ଶିଳ୍ପ ବିହୀନ କେନ୍ଦ୍ରାପଡା ଜିଲ୍ଲା ଭବିଷ୍ୟତରେ ବିଶ୍ୱ ଶିଳ୍ପ ମାନଚିତ୍ରରେ ଏକ ବିଶେଷ ସ୍ଥାନ ଅଧିକାର କରିବାକୁ ଯାଉଛି। ମହାକାଳପଡ଼ା ବ୍ଲକର ରାମନଗର, ବତିଘର ଏବଂ ଖରିନାସୀ ପଞ୍ଚାୟତରେ Arcelor Mittal Nippon Steel India Limited ଦ୍ୱାରା ପ୍ରସ୍ତାବିତ 24 ଏମ୍ପିଟିଏ ଇଣ୍ଟିଗ୍ରେଟେଡ୍ ଇସ୍ପାତ କାରଖାନା ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ ହେବ। ଆସନ୍ତା ଡିସେମ୍ବର 13 ତାରିଖରେ ବତିଘର ପଞ୍ଚାୟତର ବରକୋଳିଖଳା ରେଡ୍କ୍ରସ୍ ପଡ଼ିଆରେ ଜନଶୁଣାଣି ଅନୁଷ୍ଠିତ ହେବ। ବତିଘର ପଞ୍ଚାୟତର ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିରରେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ରହିବେ। ସାମାଜିକ ପ୍ରଭାବ ସର୍ବେକ୍ଷଣର ଉପସ୍ଥାପନ କରାଯାଇ ବିସ୍ତୃତ ଆଲୋଚନା କରାଯିବ। ଇସ୍ପାତ କାରଖାନା ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ମହାକାଳପଡ଼ା ବ୍ଲକ ସହିତ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆଖପାଖ ଚାରିଗୋଟି ଜିଲ୍ଲାର ବିକାଶ ନିଶ୍ଚିତ ହେବ। ପ୍ରସ୍ତାବିତ ଇସ୍ପାତ କାରଖାନା ନିକଟକୁ ଯୋଗାଯୋଗ ପାଇଁ ମାର୍ଶାଘାଇଠାରୁ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣର ପ୍ରସ୍ତାବିତ ସ୍ଥାନକୁ ପ୍ରାୟ 103 କୋଟି ଟଙ୍କା ବ୍ୟୟରେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଛି। ନୋଟିସ୍ ଲାଗିବା ପରେ ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଯେଉଁମାନଙ୍କର କୌଣସି ଅସୁବିଧା ଥାଏ, ତେବେ ସେମାନେ ଏ ଜନଶୁଣାଣି ଶିବିର ସମୟରେ ଉପସ୍ଥିତ ରହି ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇବେ ବୋଲି ଜିଲ୍ଲାପାଳ ଅମୃତ ଋତୁରାଜ କହିଛନ୍ତି।
ନୋଟିସ୍ ହେଇଗଲାଣି ଆମ ପାଇଁ ଯେ ଆଗାମୀ 13 ତାରିଖରେ ଜନଶୁଣାଣି ହେବାକୁ ଯାଉଛି। ତେଣୁକରି ଏଠାରେ ଶିଳ୍ପ ସମୃଦ୍ଧ ହେବା ପାଇଁ ଯାହା ଶିଳ୍ପର ବିକାଶ ହେଲେ ଏରିଆରେ ବିକାଶ ହୁଏ, ଆମେ ସମସ୍ତେ ଜାଣିବାକୁ ପାଉଛେ। ଏଠିକାର ଲୋକ ଯାଇ ପାରାଦୀପ ଭଳି ଏକ ଅପାନ୍ତର ଏରିଆରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେଣୁକରି ଏଠାରେ ଶିଳ୍ପ ହେଲେ ନିଶ୍ଚିତ ଭାବରେ ଉପକାର ପାଇବୁ। ଏଠିକାର ଗୋଟେ ବଡ଼ ସମସ୍ୟା ଥିଲା ଜାଗା ଜମିର ସମସ୍ୟା ଏବଂ ବ୍ରିଜ ସମସ୍ୟା, ଯାହା ଆପଣମାନେ ଦେଖୁଥିବେ ଯୁଦ୍ଧକାଳୀନ ଭିତରେ ଆମ ରାସ୍ତା କାମ ଚାଲୁଅଛି। ରାସ୍ତା କାମ ହେଲା ପରେ ପରେ ନିଶ୍ଚିତ ବ୍ରିଜଟି ହେଇପାରିବ। ଏ ଜାଗାରେ ଲୋକେସନ ଯୋଉ କମ୍ୟୁନିକେସନ ହେଇପାରିବ ଏବଂ ଶିଳ୍ପ ପାଇଁ ଯୋଉ ଜାଗା ଜମିର ସମସ୍ୟା, ତାହା କଲେକ୍ଟର ମହାଶୟ ଜଣାଇ ଦେଇଛନ୍ତି। ଶିଳ୍ପକୁ ବିକାଶ ପାଇଁ ଏଠାରେ ଆବଶ୍ୟକ ଅଛି। ଶିଳ୍ପକୁ ସମସ୍ତେ ବତିଘର ପଞ୍ଚାୟତବାସୀ ପ୍ରାୟତଃ ସମସ୍ତେ ଚାହୁଁଛନ୍ତି ଶିଳ୍ପ ହଉ।
ଆମର ଷ୍ଟିଲ୍ ପ୍ଲାଣ୍ଟ ଯେତେବେଳେ ଆମର ଏଠି ଆରମ୍ଭ ହଉଛି, ଯଦି ଆମର ଯୁବକ ଯୁବତୀ ଯଦି ଆମର ଏନଗେଜ ହୁଅନ୍ତି କମ୍ପାନୀରେ, ଯେତେବେଳେ ମା ମନରେ ଗୋଟେ ଖୁସି ଆସିବ ଯେ ହଁ, ମୋ ପୁଅ ମୋ ପାଖରେ ରହୁଛି, ପାଖରେ କାମ ଭଲ ମନ୍ଦ ସବୁ ବୁଝିପାରିବ, ବହୁତ ଖୁସି ଲାଗୁଛି। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମର ଯୋଉ ଜମିବାଡି ସମସ୍ୟା ଅଛି ଆମ ଅଞ୍ଚଳରେ ସମାଧାନ ହୁଅନ୍ତି, ଆମ ଗ୍ରାମବାସୀ ଲୋକ, ଆମ ପଞ୍ଚାୟତ ଲୋକ ଆପଣଙ୍କ କୃତଜ୍ଞତା କରିବୁ।
ଯେ ପ୍ରାଇଭେଟ ଲ୍ୟାଣ୍ଡ ଓନର ଯୋଉମାନେ ରହିଲେ ଏବଂ ଯୋଉ କେ ଫର୍ମ ରହିଲେ, ତାଙ୍କୁ ସେମ୍ ହିସାବରେ ଟ୍ରିଟ୍ କରାଯିବ, ତାଙ୍କ ସେମ୍ ଷ୍ଟାଟସ ହିସାବରେ ଟ୍ରିଟ୍ କରାଯିବ ଏବଂ ସମସ୍ତଙ୍କର ନାଁ ଏବଂ ତାଙ୍କର ଯେତିକି ଜମିର ଏକ୍ସଟେଣ୍ଟ ଅଛି, ତାକୁ ଆମେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ସମସ୍ତଙ୍କୁ ଏନଲିଷ୍ଟ କରିବୁ। ଏବଂ ତାଙ୍କୁ ବି ଏଇଟା ବି ଆମେ ସନ୍ଦେଶ ଦବୁ ଯେ ଯଦି କାହାର ନାଁ ରହିଯାଇଛି ବା କିଛି ଡିସ୍କ୍ରିପେନ୍ସି ଅଛି, ସେମାନେ ପବ୍ଲିକ ହିୟରିଂ ପୂର୍ବରୁ ବା ପବ୍ଲିକ ହିୟରିଂ ରେ ସେମାନେ ଆସି ତାକୁ ରେଜ କରନ୍ତୁ। ଏବଂ ଆଉ ଯାହା ବି ଡିମାଣ୍ଡ ଅଛି, ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଇଣ୍ଡିଭିଜୁଆଲ କମ୍ପେନସେସନ, ଏଇ ସବୁ ଯାହା ବି ଅଛି, ଯେହେତୁ ସେମାନେ ବର୍ତ୍ତମାନ ପ୍ରାଇଭେଟ ଲ୍ୟାଣ୍ଡ ଓନରଙ୍କ ସହିତ ଆମେ ପାର କରିଦେଲୁ ଆଜ ପର ଜଜମେଣ୍ଟ, ସେମାନେ ତାକୁ ଡିମାଣ୍ଡକୁ ରେଜ କରନ୍ତୁ।